ଦେଖିଦିଅ ଭାର କ'ଣ ଆସିଛି। ହଇଲୋ, ତୁ ଏତେ ଯା ଭାର ନେଉଛୁ କିଲୋ? ପକୁଡ଼ି ବନା ହେଉଛି। ହେଲେ ସ୍ପେଶିଆଲ ପକୁଡ଼ି ଯେ ମୁଁ କହିଲି ନାଇଁ, ମୁଁ କହିଲି ଆମେ ଆସିବୁ ବୋଲି ବନା ହେଉଥିଲା ନା ତମେ ଖାଇବା ପାଇଁ ବନା ହେଉଥିଲା? ଏଇଟାରେ ଥିଲା ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା ନୋ ମନି ଚ୍ୟାଲେଞ୍ଜ। ଏଇଟା ହେଉଛି ବେଷ୍ଟ କିଚେନ୍ ନାଇଁ, ସବୁଠୁ ଭଲ ରୋଷେଇ କରିବା ଜାଗା ହେଉଛି ଏଇଟା। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଆମ ଘରୁ। ଆଉ ଆଜି ହେଉଛି ଶୁକ୍ରବାର ଆଉ କାଲି ହେଉଛି ଶନିବାର। ଆଉ ଆପଣମାନେ ଜାଣିଥିବେ ବର୍ତ୍ତମାନ ଆଗକୁ ସାବିତ୍ରୀ ଅମାବାସ୍ୟା ଅଛି, ତ ସେଇଥିପାଇଁ ସକାଳୁ ସକାଳୁ ଘରେ ମୋତେ କୁହା ହେଇଗଲାଣି ଆଉ ଗାଁକୁ ଆସିବା ପରେ ମଧ୍ୟ ମୋତେ କୁହାହେଇଥିଲା କି ସାବିତ୍ରୀ ଅମାବାସ୍ୟାରେ ତୁ ଯେହେତୁ ଗାଁରେ ଅଛୁ, ଭାଇ ଭାର ଧରିକି ଭଉଣୀ ଘରକୁ ଯାଏ। ଆମ ଗଞ୍ଜାମରେ ଏମିତି ଗୋଟେ ପରମ୍ପରା ଅଛି, ମେ ବି ଆପଣଙ୍କ ଏରିଆରେ ମଧ୍ୟ ଥିବ କି ଯେଉଁ ସାବିତ୍ରୀ ଅମାବାସ୍ୟା ରହୁଛି ତାର ଗୋଟେ ଦିନ ବିଫୋର୍ ୟା 2 ଦିନ ପୂର୍ବରୁ ଭାଇ ଘରୁ ମାନେ ବାପା ଘରୁ ଝିଅ ଘରକୁ ସବୁ ଭାର ଯାଏ। ଆଉ ସେଇ ଭାରରେ କ'ଣ କ'ଣ ଯାଏ ଆପଣ ଭାବୁଥିବେ। ସେ ଭାରରେ ଆମ୍ବ, ପଣସ, ତା ସହିତ ବହୁତ ସାରା ଫ୍ରୁଟ୍, ତା ସହିତ ଲୁଗା, ତା ସହିତ କୁଣ୍ଢି ଚିଡ଼ି, ଲାଇକ୍ ବହୁତ କିଛି ଯାଏ। ତା ମାନେ ଆପଣଙ୍କର ଶଙ୍ଖାଠୁ ନେଇକିରି ସିନ୍ଦୁର, ତାପରେ କାଚ, ଲାଇକ୍ ବହୁତ କିଛି ଥାଏ। ତ ଆଜିର ବ୍ଲଗ୍ରେ ସେଇ ସବୁ ଦେଖିବା ପାଇଁ ପାଇବେ। ଆଉ ଆଜି ଆମେ ଛଅ, ଆମର ତ ଜାଣିଥିବେ ଛଅ ଭଉଣୀ, ଆଜି ଆମେ ଏଇ ଛଅ ଭଉଣୀ ମାନେ ଛଅଟା ଗାଁକୁ ଆମେ ଯିବା। ଆଉ ଛଅଟା ଗାଁକୁ ଗଲା ପରେ ଛଅଟା ଯାକ ଗାଁକୁ କ'ଣ କ'ଣ ସବୁ ସାମାନ ନେଇକି ଯାଉଛନ୍ତି, ସେମାନେ ସେଠିକି ପହଞ୍ଚିଲା ପରେ ସେମାନଙ୍କର ଏକ୍ସପିରିଏନ୍ସ କେଉଁ ଭଳିଆ ରହୁଛି, କ'ଣ ରହୁଛି, ସେଇ ସବୁ ଦେଖିବେ। ତା ସହିତ ଆଜିର ବ୍ଲଗ୍ରେ ଦେଖିବା ପାଇଁ ପାଇବେ କି ଆମେ ଏଇ ଗୋଟେ ଦିନ ଭିତରେ କ'ଣ କ'ଣ ସବୁ କରୁଛନ୍ତି ଆଉ ଆମେ ଟ୍ରିପ୍ରେ ଯିବା ପାଇଁ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। କାହିଁକିନା ଆମ ପାଖରେ ଆଉ ମାତ୍ର 2 ଦିନ ରହିଲା। ଆଉ ଏଇ 2 ଦିନ ଭିତରେ ମୋତେ ସବୁ କିଛିର ବନ୍ଦୋବସ୍ତ ମଧ୍ୟ କରିବାର ଅଛି। ଆଉ ସବୁ କିଛିର ବନ୍ଦୋବସ୍ତ ମଧ୍ୟ ଅଲରେଡ଼ି ହେଇଯାଇଛି, ବ୍ୟାଗ୍ ଫ୍ୟାଗ୍ ସରିଯାଇଛି, ତା ସହିତ ଯାହା କିଛି ସାମାନ ଆମକୁ ଦରକାର ଥିଲା ସେ ସବୁ ସାମାନ ମଧ୍ୟ କିଣିଯାଇଛି। କିନ୍ତୁ ଗୋଟେ ଜିନିଷ ବାକି ରହିଯାଇଛି, ସେଇଟା ହେଉଛି ଆମର ପୋଷ୍ଟର ଡିଜାଇନିଂ। ପୋଷ୍ଟର ଡିଜାଇନଟା ବାକି ଅଛି। ଆଜିର ବ୍ଲଗ୍ରେ ଦେଖିବେ କି କେଉଁ ପୋଷ୍ଟର ଡିଜାଇନ୍ ହେଉଛି ଆଉ କେଉଁ ଜାଗାକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଯାଉଛନ୍ତି, ସେ ସବୁ ମୁଁ ଆଜି ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତ ସେଇଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାକି ଆପଣଙ୍କୁ ବହୁତ ହି ମଜା ଆସିବ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଆଜିର ବ୍ଲଗ୍ ଆରମ୍ଭ ହେଉଛି ସକାଳ 10:33ରୁ। ଆଉ ଏବେ ମୋର ସବୁକିଛି ଏଡ଼ିଟିଂ କାମ ସରିଯାଇଛି, ଭିଡ଼ିଓ ଅପଲୋଡ଼ କରିବାର ସମୟ ଆସିଯାଇଛି। ତ ସେଇଥିପାଇଁ ମୋତେ ଏବେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମ ଗାଁ କେନାଲ ପାଖକୁ ଯିବା ପାଇଁ ପଡ଼ିବ। ଯେହେତୁ ଟାଇମ୍ 10ଟା ହେଲାଣି, ଆମ ଘରେ ସମସ୍ତେ ସବୁକିଛି କାମ ସାରି ଯିଏ ଯାହା କାମରେ ପଳେଇଗଲେଣି। ଆପଣମାନେ ଦେଖିପାରୁଥିବେ ଘରେ କେହି ନାହାନ୍ତି, ଲାଇଟ୍ ଫ୍ୟାନ୍ ସବୁ ଅଫ୍ କରିକିରି ପଳେଇ ଯାଇଛନ୍ତି। ମୁଁ ଏଇ ଖଟରେ ହିଁ, ମାନେ ମୁଁ ତ ସେଇ ବାହାର ଏଇ ଯେଉଁ ଘରଟା ଦେଖୁଛନ୍ତି, ସେଇ ଯେଉଁ ଦାଣ୍ଡ ଘରଟା, ସେଇଠି ମୁଁ ଶୁଏ। ତ ମୋର ସକାଳୁ ସକାଳୁ ଏଡ଼ିଟିଂ କାମ ଥିଲା, ତ ସେଇଥିପାଇଁ ସେଇ ଘରୁ ଉଠି ମୁଁ ଆସି ଏଇ ଘରେ ଏଡ଼ିଟିଂ କଲି, ଏକ୍ସପୋର୍ଟ ଲଗାଇଦେଲି। ଏକ୍ସପୋର୍ଟ ଲଗାଇଲେ ମାନେ ମିନିମମ୍ ଆପଣଙ୍କୁ 30ରୁ 40 ମିନିଟ୍ ସମଥିଙ୍ଗ ଲାଗିବ। ତ ସେତିକି ଭିତରେ ଆପଣ ଅଲଗା କିଛି କାମ କରିପାରିବେନି। ତ ସେଇଥିପାଇଁ ମୁଁ ଏକ୍ସପୋର୍ଟ ଲଗାଇ ଦେଇଥିଲି ଆଉ ଏଇ ଖଟ ଉପରେ ହିଁ ଶୋଇଥିଲି। ସେତିକି ଭିତରେ ଭାଇ ଆମ ଘରେ ଆସି ଆମ ମା ମୋତେ କହୁଛନ୍ତି କି କାମ ନାମ କିଛି ନାହିଁ, ଖାଲି ଖାଉଛି ପିଉଛି ଶୋଉଛି, 10ଟା ହେଲାଣି, କେଉଁ କାମ ବି କରିବା ଦରକାର। ମୁଁ କହିଲି ମୁଁ ତୋତେ ଶୋଇଲା ଭଳିଆ ଲାଗୁଛି ନା ମୋର କାମ କଲା ଭଳିଆ ଲାଗୁଛି? କହିଲା କେ ଜାଣି, ତୁ ତ ସେଇଠି ଶୋଇଛୁ। ଆଉ ମୁଁ କହିଲି ହଉ ଚାଲ, ଆଉ କ'ଣ କରିବା। ଏଇଭଳିଆ କିଛି ଥିଲା। ଆଉ ଏବେ ଯେହେତୁ ଭିଡ଼ିଓ ଏଡ଼ିଟିଂ ଏକ୍ସପୋର୍ଟ ବର୍ତ୍ତମାନ ସରିଲା, ତ ସେଇଥିପାଇଁ ଆଉ ଡେରି ନକରି ଆମେ ଏବେ ବାହାରିବା ଆମର ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। ଆମର ଭିଡ଼ିଓକୁ ଅପଲୋଡ଼ କରିସାରିବା ପରେ ଶାନ୍ତିରେ ଟିକେ ଗାଧେଇ ସାରି ଏବେ ଜଷ୍ଟ ଆସି ପହଞ୍ଚିଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଗଲାଣି ଦେଖନ୍ତୁ କେତେଟା, 12:20 ଭାଇ। ଆଉ ମୁଁ ଗାଧୋଇବା ପାଇଁ ଆମ ଗାଁ ପାଇପ୍ ପାଖକୁ ଯାଇଥିଲି, ସେଇଠି ମୋତେ କିଛି ରାସ୍ତାରେ ଭାଇମାନେ ଦେଖାହେଲେ, ଯେଉଁମାନେ କାହିଁକିନା ଆମର ସେଇଟା ରାସ୍ତାଟା ସୋରଡ଼ାକୁ କନେକ୍ଟ ହେଇଛି, ତ ବହୁତ ସାରା ଲୋକ ସେଇମାନେ ସେଇ ରାସ୍ତା ଦେଇକି ଯାଆନ୍ତି। କ'ଣ ଦେବ ଭାଇ 12ଟା ବେଳେ ବ୍ରସ୍ କରୁଛ, 12ଟା ବେଳେ ଆସିକି ଗାଧୋଉଛ, କ'ଣ କହିବି ଭାଇ। ଆଉ ଆଗରୁ କ'ଣ ହେଉଥିଲା ନା, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମର ସେଇ ସୋରଡ଼ା ରୁଟ୍ରେ ମୁଁ ଯାଇକି ବସିବାର ଗୋଟେ ଗଛ ପାଖରେ, ମାନେ ରୋଡ଼ ପାଖରେ ଗୋଟେ ଘାଇ ଡ୍ୟାମ୍ ସାଇଡ଼୍ରେ। କିନ୍ତୁ ଏବେ ଯେହେତୁ ଏପଟ ସାଇଡ଼୍ ନେଟୱାର୍କ ହେଉଛି, ତ ମୁଁ ଆଉ ସେପଟେ ଯାଉନି, ଏପଟ ସାଇଡ଼୍ରେ ବସୁଛି। ତ ସିଚୁଏସନ୍ ଏଇଭଳିଆ, ଆଉ କ'ଣ କହିବା। ତ ଯେହେତୁ 12ଟା ହେଲାଣି, ଲଞ୍ଚ ଟାଇମ୍ ମଧ୍ୟ ହେଇଯାଇଥିଲା, ତ ସେଇଥିପାଇଁ ଖାଇବା ପାଇଁ ଆସି ମାନେ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଆମ ମା କହିଲେ କି ଖାଇବା ପାଇଁ ମୁଁ କରିଦେଉଛି, ବସିଯାଅ ଖାଇବା ପାଇଁ। ଆଉ ବସିଯାଇଛି ଖାଇବା ପାଇଁ। ଆଉ ଆଜିର ଖାଇବାରେ ଅଛି ଦେଖିଦିଅନ୍ତୁ ଭାଇ, ଭାତ ଅଛି, ତା ସହିତ ଡାଲି ଅଛି, ତା ସହିତ ଅଛି ଶାଗ ଭର୍ତ୍ତା, ଶାଗ ଭଜା ଯେଉଁଟାକି ଅଛି। ଗାଁ ଗହଳିରେ ତ ଶାଗ ପୁରା ରହିବ ହିଁ ରହିବ। ଆଉ ରହିଲା ବଢ଼ି, ବଢ଼ି ତ रहेगा ହିଁ रहेगा ଭାଇ। ଗଞ୍ଜାମରୁ ବିଲଙ୍ଗ କରୁଛୁ ଭାଇ, ଏତିକି ତ ଜାଣିବା ଦରକାର କି ବଢ଼ି, ଆଚାର, ପାମ୍ପଡ଼ ଆମର ଏରିଆରେ ପ୍ରସିଦ୍ଧ। ଆମ ଘରକୁ ଯଦି ବି କୌଣସି ଗେଷ୍ଟ କିମ୍ବା କୌଣସି ସବସ୍କ୍ରାଇବର ଆସିବେ, କିଛି ମିଳୁ କି ନ ମିଳୁ, ଆପଣଙ୍କୁ ବଢ଼ି, ଆଚାର, ପାମ୍ପଡ଼ ନିହାତି ଭାବରେ ମିଳିବ। ଏଇଟା ମୋ ତରଫରୁ ମୁଁ ଆପଣ ସମସ୍ତଙ୍କୁ କହୁଛି। ଯଦି ଇନକେସ୍ କେବେ ଆପଣମାନେ ଆମ ଘରକୁ ଆସିବା ପାଇଁ ସୁଯୋଗ ମିଳିବ, କେବେ ବି ହାତ ଛଡ଼ା କରନ୍ତୁନି ଆଉ ଟ୍ରାଏ କରନ୍ତୁ ଏମିତି ଗୋଟେ ଘରକୁ ଆସିବା ପାଇଁ। ନିହାତି ଆସିକିରି କିଛି ମିଳିଲେ ନ ମିଳୁ, ବଟ୍ ଏମିତି ଖାଇବା ପାଇଁ ତ ମୁଁ ଆରେଞ୍ଜ କରାଇ ପାରିବି। ଆଉ ବହୁତ ହି ଅଥେଣ୍ଟିକ୍ ଖାଇବା ମଧ୍ୟ ଆପଣମାନେ ମଧ୍ୟ ନିହାତି ଖାଇକିରି ଟେଷ୍ଟ କରିପାରିବେ ଆମ ଘରେ। ଘରେ ଆମେ ଶାନ୍ତିରେ ଖାଇବା ଭିତରେ ଆମ ମା ସବୁ ଭଉଣୀ ପାଇଁ ଅମାସିଆ ଭାର ରେଡ଼ି କରିଦେଇଛନ୍ତି। ଆଉ ଏବେ ମୋତେ ସବୁ ଗାଁକୁ ଯିବାର ଥିଲା, ମାନେ 6ଟା ଗାଁକୁ, ଯେହେତୁ ଆମର 6 ଭଉଣୀ, 6 ଗାଁକୁ 6ଟା କୁଣ୍ଡି ମାନେ ଭାର ନେଇକି ଯିବା ପାଇଁ ପଡ଼ିବ। ସେଇଥିରେ କ'ଣ କ'ଣ ଅଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ମୁଁ ଭାବିଲି ମୋର ଯାହା କିଛି ଟେକ୍ନିକାଲି କାମ ଅଛି, ଡିଜିଟାଲି କାମ ଅଛି, ସେଇ ସବୁ ସାରିଦେବି। କାହିଁକିନା ଭାଇ ଖାଇଲା ବେଳେ ଟାଇମ୍ ଯେହେତୁ 12ଟା 12:30 ହେଇଥିଲାଣି, ତ ଖରା 12:30 ବେଳେ ଗାଁ ଗହଳିରେ କେଉଁ ଭଳିଆ ରହୁଛି ସେଇଟା ଆପଣ ଜାଣିଥିବେ। ମୁଁ କହିଲି ଅମାସିଆ ଭାର ମୁଁ ଟିକେ ପରେ ନେଇଯିବି, ସେତିକି ଭିତରେ ମୁଁ ରେଷ୍ଟ ନେଇ ମୋର ଯାହା କିଛି କାମ ଅଛି ସେଇ ସବୁ ସାରିଦେବି। ଆଉ ମୋର କେଉଁ କାମ ଅଛି ବୋଲି ଆପଣମାନେ ଭାବୁଥିବେ ନା, ଆସ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି, ଦେଖିଦିଅ। ଖାଇସାରିବା ପରେ ମୋର ଲ୍ୟାପଟପ୍କୁ ଧରି ମୁଁ ବର୍ତ୍ତମାନ ଏଇଠି ବସିଯାଇଛି। ଏଇଠି ଟିକେ ନେଟୱାର୍କ ହେଉଛି ତ ସେଇଥିପାଇଁ। ଆଉ ଏଇଠି ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ପୁରୁଣା ପୋଷ୍ଟର ଦେଖାଉଛି। ଏଇଟା ପ୍ରଥମେ ଏଇ ପୋଷ୍ଟରଟାକୁ ଦେଖନ୍ତୁ। ଏଇଟା ହେଉଛି ଆମର ଜୟ ଜଗନ୍ନାଥ, ଲାଇକ୍ ପ୍ରୋସେସିଂ ହେଉଛି, ରିଡ଼ିଂ ଫଟୋସପ୍ ଫର୍ମାଟ୍। ମୋର ସବୁ PhD ଗୁଡ଼ା ସବୁ ପ୍ରୋଜେକ୍ଟ ଗୁଡ଼ା ସେଭ୍ ହେଇକି ଥାଏ। ଏଇ ପୋଷ୍ଟରଟା ହେଉଛି ଆମର ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଫୋର୍ ଧାମ ଯାତ୍ରା ଉତ୍ତରାଖଣ୍ଡ ନୋ ମନି ଚ୍ୟାଲେଞ୍ଜ ଦେବ ଭ୍ଲଗ୍ 006। ଏଇଥିରେ 5ଟା ଫଟୋ ଅଛି। ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ବାବା କେଦାରଙ୍କର ମନ୍ଦିର, ଏଇଠି ଆପଣଙ୍କୁ ଗଙ୍ଗୋତ୍ରୀ, ଏଇଠି ଯମୁନାତ୍ରୀ, ତାପରେ ଏଇଠି ଅଛି ଆମର ଟୁଙ୍ଗନାଥ, ଏଇଠି ଅଛି ବଦ୍ରିନାଥ। ଏଇ ଯେଉଁ ପୋଷ୍ଟରଟା ଦେଖୁଛନ୍ତି, ଏଇ ପୋଷ୍ଟରର 4ଟା ଯାକ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛନ୍ତି। ତାପରେ ଆମେ ସେକେଣ୍ଡ ପୋଷ୍ଟର କରିଥିଲେ। ଏଇ ପୋଷ୍ଟରଟା ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଯେଉଁଟା ମୁଁ ଏବେ ରିସେଣ୍ଟଲି ଧରିକି ଯାଇଥିଲି, ଆମର ଅଲ୍ ଇଣ୍ଡିଆ ଯାତ୍ରା କରିଥିଲି, ଏଇଟା ହେଉଛି ଆମର ସେକେଣ୍ଡ ପୋଷ୍ଟରଟା। ଏଇଟା ବି ଓପେନ୍ ହେଉଛି, ରିଡ଼ିଂ ଫଟୋସପ୍ ଫର୍ମାଟ୍। ସବୁ ପ୍ରୋଜେକ୍ଟ ମୋର ସେଭ୍ ଥାଏ, ଯାହା ଥମ୍ବନେଲ୍ ବି ବନାଏ ସେସବୁ ବି ଏଥିରେ ସେଭ୍ ଥାଏ। ଏଇଟାରେ ଥିଲା ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା ନୋ ମନି ଚ୍ୟାଲେଞ୍ଜ ଦେବ ଭ୍ଲଗ୍ 006। ଏଇଥିରେ ଆପଣଙ୍କର ଥିଲା କେରଳାର ପଦ୍ମନାଭ ସ୍ୱାମୀ ମନ୍ଦିର, ଏଇଟା ଥିଲା ଦ୍ୱାରକାଦେଶ, ଏଇଟା ଥିଲା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଏଇଟା ଥିଲା ରାମେଶ୍ୱରମର ତାମିଲନାଡ଼ୁ, ଏଇଟା ଥିଲା ବଦ୍ରିନାଥ। ଆଉ ଏଇସବୁ ମଧ୍ୟ ମନ୍ଦିର ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛନ୍ତି। ତ ଚାଲନ୍ତୁ ଏବେ ଆମେ ଯେଉଁ ଯାତ୍ରାଟା କରିବା, ମୁଁ କହିଥିଲି ନା କି ବହୁତ ହି ସ୍ପିରିଚୁଆଲ୍ ଆଣ୍ଡ ବହୁତ ହି ଡେଞ୍ଜରିୟସ୍, ବହୁତ ହି ଟଫେଷ୍ଟ ଟ୍ରାକ୍ ରହିବ, ସେଇ ପୋଷ୍ଟରଟାକୁ ଆମେ ବନେଇବା। ତ ସେଇଟା ବହୁତ ହି ୟୁନିକ୍ ରହିବ। ପୋଷ୍ଟରଟା ବନେଇବା ପାଇଁ ମେ ବି ମୋତେ ସେଇ 5ରୁ 10 ମିନିଟ୍ ସମଥିଙ୍ଗ ଲାଗିପାରେ, because ଖାଲି ପୋଷ୍ଟର ଫଟୋ ଗୁଡ଼ା ଚେଞ୍ଜ କରିବାର ଅଛି, ଫର୍ମାଟ୍ ଆମର ସେମ୍ ରହିବ, ବାକି ଫଟୋ ଗୁଡ଼ା ଚେଞ୍ଜ କରୁଛି। ତ ମୁଁ କିଛି ସମୟ ଭିତରେ ଫର୍ମାଟ୍ ଚେଞ୍ଜ କରି ଫଟୋ ସବୁ ଚେଞ୍ଜ କରି ଆପଣଙ୍କୁ ଦେଖାଉଛି କି ଆମେ ଏଇ ଯେଉଁ ଟ୍ରିପ୍ କରିବା, ଆମେ କେଉଁଠିକି ଯାତ୍ରା କରିବା। ଆପଣମାନେ ସେତିକି ଭିତରେ ଟିକେ ଗେସ୍ କରୁଥାନ୍ତୁ କି ଆକ୍ଚୁଆଲି ଆମେ ଏଇ ଯେଉଁ ଯାତ୍ରାଟା କରିବା କେଉଁ ଜାଗାକୁ ଯିବା। ବହୁତ ସମୟ ହେଲାଣି ଆମର ନୂଆ ପୋଷ୍ଟର ଡିଜାଇନ୍ ଆମେ କରୁଥିଲେ, ଆଉ ଫାଇନାଲି ସକ୍ସେସଫୁଲି ଆମର ନୂଆ ପୋଷ୍ଟର ଡିଜାଇନ୍ ବି ହେଇଯାଇଛି। ତ ସେଇଟାର ସ୍କ୍ରିନସଟ୍ଟା ମୁଁ ପକାଇ ଦେଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ, ଟିକେ ମୁଁ ବ୍ଲର୍ କରିଦେଉଛି, କିନ୍ତୁ ଆପଣ ଗେସ୍ କରନ୍ତୁ କି ଆକ୍ଚୁଆଲି ଏଇ ପୋଷ୍ଟର ଡିଜାଇନ୍ରେ କେଉଁ ଜାଗାର ନାଁ ଥିବ। ତ ସେତିକି ଭିତରେ ଆମେ ଟାଇମ୍ ମଧ୍ୟ ହେଇଯାଇଛି 3:10। ଆଉ ଆମ ମା ଏବେ ମୋତେ ପୁଣି ଥରେ କହିଲେଣି କି ଖରା ଭାଙ୍ଗିଲାଣି, ଜଲ୍ଦିକିନା ଯାଇକିରି ଦିଦିଙ୍କ ଘରକୁ ଯେଉଁ ଅମାସିଆ ଭାର ଅଛି ସେସବୁ ଦେବା ପାଇଁ। ତ ମା କ'ଣ କ'ଣ ରେଡ଼ି କରିଛି ଦେଖିଦିଅ। କ'ଣ କ'ଣ ରେଡ଼ି କରିଛୁ?
ଆମ୍ବ, ପଣସ, କାଞ୍ଚ ସବୁ।
ହେଲେ କାହାକୁ କେଉଁଟା ଦିଆହେବ?
ତୁ ଯୋଉଟା ଦେଇ ଏଇଟା ମଝି ଭୁବନପୁର ନେଇଦେବୁ ଏଇଟା।
ଆଚ୍ଛା, ଏଇ ଜରିଟାରେ ଯେଉଁ ଅଛି ଏଇଟା କାହାକୁ?
ଭୁବନପୁର। ଆଉ ହଁ।
ଏଇଟା ଭଗବାନପୁର। ଏଇଟା?
ଆଉ ଏଇଟା ଢେପ ବୋଲି ଦେଇଦେବୁ। ଆଉ ଏଇଟା ଭୁବନପୁର।
ଓକେ।
ଆଉ ଏ ବଦାଙ୍ଗି ଏଇ ଦିଟା ଯିବ।
ଆଚ୍ଛା।
ହଁ, ଏତିକି ଢେପ।
ଆଉ ଏଇଟାରେ ଯେଉଁ ଅଛି?
ପୁରା ସବୁ କାଢ଼ି ନାନୀ ହେରା ରଖିଲେ ସବୁ ସିଆଡ଼େ ଅଧେ ନେବ।
ଆଚ୍ଛା, କେଉଁଟା କିଏ କାଢ଼ିବ ତାଙ୍କେ ଜାଣିଛନ୍ତି?
ହଁ, ତାଙ୍କର ଫିତା ଯାକ ମନାସର ଆଉ ଓରା ସବୁ ଅଛି କାଢ଼ିବେ ତାଙ୍କୁ। ତୁ ଇଲାସକୁ ଦେଇଦେବୁ।
ଇଲାସକୁ କେଉଁଟା କେଉଁଟା ଦେବି?
ଇଲାସ ସବୁ କାଢ଼ିବ ଆଇରେ। ଇଲାସ ଗୋଟେ ଏତିକ କାଢ଼ିବ, ତା ମୁଗ ଏତିକ କାଢ଼ିଦବ।
ହଉ, ମୁଁ ନହେଲେ ଇଲାସ ଘରକୁ ଗଲେ ଫୋନ୍ କରିଦେବି।
ହଁ, ଇଲାସକୁ କହିଲେ ତା ସେ କାଢ଼ିବ।
ହଉ।
ତୁ ଏଇଟା 3 ନମ୍ବର ଅଛି ହେଲା, ଏଇଟା ତୋ ଏଇଟାରେ।
ଆଚ୍ଛା, 3 ଜଣ ହେଲା। ଆଉ ସମସ୍ତଙ୍କର?
ହେଲାନି କି 4 ଏଇଟା 3 ନମ୍ବର ହେଇଗଲା। ଇଲାସ ନାନୀ ଅଛି।
ଆଚ୍ଛା, ସେଇଟାରେ କେତେ ଜଣର ଅଛି?
3 ନମ୍ବର।
ସେଇଟା 3 ନମ୍ବର, ଏଇଟାରେ?
ଏଇଟାରେ ଜଣଙ୍କର। ଆଉ ଖଦି 3 ନମ୍ବର ଅଛି ତାଙ୍କର। ଏତେ।
ଆଉ ସିଏ କ'ଣ କ'ଣ ତୁ ଦେଇଛୁ ସେ ଭଗବାନ ହିଁ ଜାଣନ୍ତି, କାହାକୁ କୋଉଟା ଦେବ ମୁଁ ବି ଜାଣିପାରୁନି। ଠିକ୍ ଅଛି, ହଁ, ମୁଁ ନେଇ ତାଙ୍କ ଘର ପହଞ୍ଚେଇ ଦେବି। ତ ବାକି ସେମାନେ ଯାହା ଚେଞ୍ଜ କରାଇବେ ସେଇଭଳିଆ କରାଇବେ, କାହିଁକିନା ମୋ ମୁଣ୍ଡରେ କିଛି ପଶୁନି କି କେଉଁ ଭଉଣୀକି କେଉଁଟା ଦିଆହେବ, କ'ଣ କରାହେବ କ'ଣ ନାହିଁ।
ତୁ କେତେ କାଢ଼ିକି ନେଇପାରିବୁ ରେ?
ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ନେଇ ଦେଇଦେବି, କିଛି ଅସୁବିଧା ନାହିଁ।
ତୁ
ଆଉ ମୋ ସହିତ ଆମର ଇଏ ଯିବ, ଆଉ ରେଡ଼ି ହେଉଛି। ରେଡ଼ି ହେଲୁଣି ତ? ହଉ, ଜଲ୍ଦି କିନା ବାହାରେ, କାହିଁକିନା ଏତେ ଯାହା ସାମାନକୁ ପଛପଟେ ତ ଜଣେ ଧରିକି ବସିବା ପାଇଁ ପଡ଼ିବ ନା, ସେଇଥିପାଇଁ। ଜଲ୍ଦି ଧରିକି ଆସ, ଜଲ୍ଦି ଧରିକି ଆସ। ହଁ, ସେ ବ୍ୟାଗ୍ଟା ଏଇଠି ଲଗେଇଦେ, ସେ ବ୍ୟାଗ୍ଟା ଏଇଠି ଲଗେଇଦେ, ଏଇଠି ଲଗେଇଦେ। ହୁଁ, ଉପରେ ଲଗା। ହୁଁ, ରଖିଦିଅ ଏଇଟା। ବୋଉନ ତୁ ଏଇସବୁ ଧରିକି ଆସିଲା। ଭଲ ବୋଉ ହେଲା, ଧରିଥା।
ଖରା ଏବେ ବି କମୁନି ଭାଇ। କୁଣ୍ଡିଟା ଧରିଥା ରେ, ପଡ଼ିଯିବ ନହେଲେ। ବସେ ହେଲା। ଚାଲନ୍ତୁ, ଏବେ ଆମେ ଆମ ଗାଁରୁ ବାହାରିବା। ଆଉ ଖରା ଭାଇ ଯେଉଁ ଭଳିଆ ହେଉଛି, ପୁରା ଅଲଗା ପ୍ରକାର। ଦେଖନ୍ତୁ, ଗାଁ ଗହଳିରେ କେମିତି ମୁଗ ବିରି ସବୁ ଶୁଖା ହେଉଛି। ଏଇଟା ଗୋଟେ ଆମ ଗାଁର କାହାର ଶୁଖା ହେଇଛି, ଆଉ ପଛରେ ଯେଉଁ ଶୁଖା ହେଉଛି ଏଇଟା ହେଉଛି ଆମର। ଦେଖନ୍ତୁ, ଏଇ ଯେଉଁ ପାଲୁଟା ଦେଖୁଛନ୍ତି, ଏଇ ପାଲୁରେ ଚାରି ପ୍ରକାରର ଭେରାଇଟିର ସବୁ ଶୁଖା ହେଇଛି। ଦେଖନ୍ତୁ, 1, 2, 3, 4। ନାଇଁ, ଆମେ ଯାଉଛୁ ଏମିତି ଆଉ ବଦାଙ୍ଗି ନୁହେଁ, ଏପଟେ ଯାଉଛୁ ଭଗବାନପୁର। ଚାଲ, ଆମକୁ ଏବେ ଚାରି ପାଞ୍ଚଟା ଗାଁକୁ ଯିବା ପାଇଁ ପଡ଼ିବ ଭାଇ, ଭାର ନେଇକିରି, ସାବିତ୍ରୀ ଭାର। ସବୁଆଡ଼େ ତ ପେଟ୍ରୋଲ ପାଇଁ ପ୍ରୋବ୍ଲେମ୍ ଚାଲିଛି, କିନ୍ତୁ ଆମ ଏରିଆରେ ଦେଖନ୍ତୁ ପେଟ୍ରୋଲ ପାଇଁ କେଉଁ ଭଳିଆ ସିଚୁଏସନ୍ ଅଛି। ଆଉ ମୁଁ ଏବେ ଯାଉଥିଲି, ମୋ ଗାଡ଼ିରେ ମଧ୍ୟ ଟିକେ ତେଲ କମ୍ ହେଇଯାଇଛି, ସେଥିପାଇଁ ମୁଁ ଭାବିଲି ଚାଲ ଆମେ ମଧ୍ୟ ଟିକେ ତେଲ ଫିଲ୍ କରିଦେବା। ଏଇଠି ଗାଡ଼ି ଯେତିକି ନାହିଁ, କହିବାକୁ ଗଲେ ଲୋକ ସବୁ ଏକ୍ସଟ୍ରା ପେଟ୍ରୋଲ ନେବା ପାଇଁ, ଡିଜେଲ ନେବା ପାଇଁ, ମାନେ ଗାଡ଼ି ସବୁ ଅଲଗା ଲାଗିଛି, କିନ୍ତୁ ଲୋକ କମ୍ ଅଛନ୍ତି। ଏନିୱେ, 350 ଟଙ୍କା କରିଦେବେ ଭାଇ, 350 ଟଙ୍କା କରିଦେବେ। ଦେଖନ୍ତୁ, ଆମ ଏରିଆରେ ବହୁତ ହି କମ୍ ଲୋକ ଅଛନ୍ତି, ପେଟ୍ରୋଲ ବି ଫୁଲ୍ ଆଭେଲେବଲ୍ ଅଛି ସବୁ। କେଉଁଥିରେ କେଉଁଥିରେ ନେଉଛନ୍ତି ଦେଖନ୍ତୁ। ସ୍କାନରଟା ସେଇଟା ନା? ଆଚ୍ଛା, 350। ଏଇଠି କ'ଣ ପେଟ୍ରୋଲ ପୁରା ଆଭେଲେବଲ୍?
ନା, ଥିଲେ ଦିଆହଉଛି ନା।
ଆଚ୍ଛା, ଥିଲେ ଦିଆହେଉଛି।
ଥିଲେ ଦିଆହଉଛି, ପଞ୍ଚାୟତ ଜାଗାରେ ଦିଆହଉଛି।
ଆଚ୍ଛା, ବଢ଼ିଆ। ଆଉ କ'ଣ ଅଛି? ହେଇଗଲା। ଓକେ। ସ୍କାନରଟା ତ ଦେଖିଦିଅନ୍ତୁ। ହେଲା, ଓକେ। ଚલો, ଆମେ ତ ପେଟ୍ରୋଲ ଫିଲ୍ କରିଦେଲେ, ମୋବାଇଲଟାକୁ ଏଇଠି ରଖିଦେବା। ଆଉ ଆମେ ଏବେ ଆସି ପହଞ୍ଚିଗଲୁ ଆମ ମଝିଆ ଦିଦିର ଘରେ। ଓକେ, ଭଲସେ ବୋଲେ ମୁଁ ଧରିଛି, ତୁ ବ୍ୟାଗଟା ଧରିକି ଯା, ମୁଁ ଏଇଟା ଧରିକି ପଳେଇ ଆସୁଛି, ହେଲା। ହଁ ଭାଇ, ଭଲ। ସେଇଟା ବାହାର କରିଦେ, ମୁଁ ଏଇଟା ବାହାର କରିଦେଉଛି। ତାଙ୍କ ଘରେ କିଏ ଅଛନ୍ତି ନା ନାହିଁ ମୁଁ ବି ଜାଣିନି। ଚାଲ ଚାଲ ଚାଲ, ସବୁ ଧରିକି ଯା। କ'ଣ ଟେକି ପାରୁନୁ, ବଳ ନାହିଁ ଆଉ। ଦେଖ ଭାଇ, ଏମିତି ଭାର ଧରିକି ଆସିବା ପାଇଁ ଏଇଠି କେତେ ଯାହା ଦେଇ ଦେଇଛନ୍ତି, ପ୍ରବଳ ଭାରି ହେଉଛି ଏଇଟା। ଦେଖ, ଏଇଭଳିଆ ଅଛି। ଏଇଟା ଏଇଠି ରଖିଦେବା। ଏ କୁଆଡ଼େ ଗଲ ତମର? ନିଅ ନିଅ, ଭାର ଭାର। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆମ ମଝିଆ ଦିଦିର ଗାଁକୁ। ଆଉ ଗାଁକୁ ଆସି ପହଞ୍ଚୁ ପହଞ୍ଚୁ ସିଏ ଯାଇକି ଧରିକି ପଳେଇ ଆସିଲାଣି ଗୋଟେ କୋଲା। ଇଏ ଯାଇକି ଧରିକି ଆସିଛି। ଦେଖ, ଇଏ ମୋ ପାଇଁ ଗୋଟେ, ୟା ପାଇଁ ଗୋଟେ। ମୁଁ ତାକୁ ମନା କରୁଛି, ନେ ତୁ ଟିକେ ପିଇଦେ, ତୋର ମୋର ମିଶିକି ପିଇଦେ। ତୁ ଗୋଟେ ଆଣିଥାନ୍ତୁ, ତିନି ଜଣ ଯାହା ହେଇଥାନ୍ତା। ନେ ଗୋଟେ ଫେରେଇ ଦେ। ଶୁଣେ, କଥାଟା ବୁଝେ, କଥାଟା ବୁଝେ, ନହେଲେ ଗୋଟେ ଚାପଡ଼ାଟି ଦେବି ଆସରେ।
ଆଉ ଥୋଇଥା।
ହଁ, ତୁ ରଖିଥା, ନେଇ ଗୋଟେ ରିଟର୍ନ କରିବୁ।
ପିଏ ପିଏ।
ହଁ, ଗୋଟେ ଆମେ ପିଇଦେବୁ, ଏତେ ବଡ଼ଟା ଆମେ ଦି ଜଣ ଟିକେ ଟିକେ ପିଇଦେବା, ଆଉ ତୋ ପୁଅ ତିନି ଜଣ ପିଇଦେବୁ।
ଜ୍ୱର ହେଇଯାଇଛି।
ପଇସା ବେଶୀ ହେଇଗଲାଣି ତୋର, ନାଇଁ? ପଇସା ହେଇଗଲାଣି ନା ବେଶୀ? ସିଧା ନେଇକି ରିଟର୍ନ କରିବୁ, ହେଲା। ତ ସିଏ ଯିବ। ହେଲେ ତୋର ସାବିତ୍ରୀ ପାଇଁ ସବୁ ଆସିଗଲା ଭାର?
ଆସିଗଲା ଭାର।
ହେଲେ ଖୁସି ସବୁ? ହଁ, ଚାଲ। ହେଲେ ଆଉ କ'ଣ କ'ଣ ସବୁ ସାମାନ ଥିଲା, ସବୁ ଅଲଗା ଅଲଗା ଦିଦି ପାଇଁ ସବୁ ରେଡ଼ି କରାହେଇଯାଇଛି।
ହଁ।
ଆଉ ଆମର ମଝିଆ ଦିଦି ପଣିସ ସିଏ ଅଲରେଡ଼ି ତା ତରଫରୁ କିଣିକି ରଖିଦେଇଛି, ନାଇଁ?
ରଖିଦେଇଛି, ହଁ।
କେତେଟା ପଣିସ କିଣା ହେଇଛି?
ଚାରିଟା।
ଚାରିଟା। କାହା ପାଇଁ କାହା ପାଇଁ?
ଚାରି ଭଉଣୀ ଯା ପାଇଁ ଚାରିଟା, ମୋ ପାଇଁ ଗୋଟେ ପାଞ୍ଚଟା।
ଆଉ ଚାରି ଭଉଣୀ, ଆଉ ଗୋଟେ ଭଉଣୀ ପାଇଁ କୁହାଗଲା?
ସେଇ ତା ପାଇଁ ହେଲେ ଅଛି।
ତା ପାଇଁ ହେଲେ ଅଛି। ଦେଖିଦିଅ।
ସେଇ ଗାଁରେ ତ ଆଉ ତା।
ଦେଖ, ଏଇଭଳିଆ ଅଛି। ଏଇଟା କାହା ପାଇଁ କାହା ପାଇଁ କରାହେଇଛି?
ସେଇଟା ନାନୀ ପାଇଁ।
ଆଚ୍ଛା, ତୋ ପାଇଁ ତୁ ଯୋଉଟା ଥିଲା ତୁ ନେଇଗଲୁ ତ?
ହଁ, ସେଇଟା ଝୁମୁର ନାନୀ ପାଇଁ।
ଓକେ, ଏଇଟା ଏବେ ଯିବ ଭଗବାନପୁର।
ଭଗବାନପୁର, ହଁ।
ଏଇଟା ଭଗବାନପୁର ଯିବ। ଆଉ ଏଇ ଦୁଇଟା ରହିଲା, ଏଇଟା ଦୁଇଟା ବଦାଙ୍ଗି ଯିବ। ଠିକ୍ ଅଛି। ଆଉ ତୋ ଭାର ତୁ ନେଇଗଲୁ?
ମୋ ଭାର, ହଁ।
ତୋ ଭାର ତୁ ନେଇଗଲୁ, ଯା ବଢ଼ିଆ। ଆଉ ତୋ ଭାର କାହିଁରେ?
କହୁଥିଲା ଏବେ ଅଜା ଆଇଲେ ଚା ଟିକେ, ଭଉଣୀ କଥା, ଅଜା ଆଇଲେ ଚା ଟିକେ ଦବା।
ଆଚ୍ଛା, ଅଜା ଆଇନି, ମାମୁଁ ପଳେଇ ଆଇଛି, ନାଇଁ?
ହଁ।
ହଁ, ହଉ, ତୁ ସେ ଚା ବଦଳରେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେ।
ହଁ।
ହଉ, ଆମେ ଯାଇକି ଆସୁଛୁ, ହେଲା। ଏବେ ଆମେ ପ୍ରଥମେ ଭଗବାନପୁର ଯିବା, କାହିଁକିନା ନହେଲେ ଏତେ ଯାହା ସବୁ ସାମାନ ଧରିକି ପୁଣି ସେଇ ଗାଁକୁ ଯିବା ପାଇଁ ପଡ଼ିବ, ତାପରେ ଆଉ ଥରେ ଆସିବା ପାଇଁ ପଡ଼ିବ। ତାଠୁ ଭଲ ସବୁ ଯାକ ସାମାନ ଥାଉ, ଆମେ ଖାଲି ଏଇ ଗୋଟେ ବ୍ୟାଗକୁ ଧରିକିରି ଆମେ ଏବେ ଯିବା ଆମର ଆଉ ଗୋଟେ ଦିଦି ଘର ଗାଁକୁ, ଯେଉଁଟାକି ଭଗବାନପୁର। ସେ ଗାଁକୁ ଗଲା ପରେ ତାଙ୍କ ଘରୁ ଦେଇସାରିବା ପରେ ପୁଣି ତମ ଗାଁକୁ ଆଉ ଥରେ ଆସିବୁ, ହେଲା। ତାପରେ ତତେ ଧରିକି ଆମେ ଚାଲିବୁ।
ଚାଲିବ।
ଆମର ଏଇ ବ୍ୟାଗଟାକୁ ରେଡ଼ି କରିକିରି ବ୍ୟାଗ୍ ଗାଡ଼ିରେ ଲଗାଇବା, ଆଉ ଏଇଟାକୁ ଧରିକି ପୁଣି ଭଗବାନପୁର ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଆଉ ସବୁ ସାମାନ ଆମର ଏଇ ଦିଦି ଘରେ ରଖିଦେଇଛୁ, ନହେଲେ ସବୁ ଯାକ ସାମାନ ଧରିକି ଯିବା ଆସିବାର ବି ଅସୁବିଧା ନା। ଆଉ ଏଇ ଗାଁଟାକୁ ମାନେ ଭଗବାନପୁର ଯାଇକି ପୁଣି ଏଇ ରୁଟ୍ରେ ହିଁ ମୋତେ ରିଟର୍ନ କରିବାର ଥିଲା ବଦାଙ୍ଗି ଯିବା ପାଇଁ, ସେଇଥିପାଇଁ ବସ ଗାଡ଼ିରେ ବସ। ସେଇଥିପାଇଁ ମୁଁ ଭାବିଲି ଚଲ, ଆମେ ତ ରିଟର୍ନ ବି ଏଇ ରାସ୍ତାରେ ହେବ, ସବୁ ସାମାନ ବି ରଖିକିରି ଯିବା।
କ'ଣ ଛାଡ଼ିବା କୁହନ୍ତୁ,
ଟିକେ ଏଇ ଅବସ୍ଥାରେ
କ'ଣ ଛାଡ଼ିବା?
ଆଉ ଏବେ କୋଉଠି?
ଏଇ ଆସିଥିଲି ସେଇ ଯେଉଁ ଅମାସିଆ ଭାର ଦେବାକୁ। ଆଉ ଭଲ ଅଛନ୍ତି?
ହଁ, ସିଆଡ଼ୁ କେବେଠୁ?
ମୁଁ ତ ଆସିଲି 2 ଦିନ ହେଲା ଆସିଲି।
ଆମର ତ ଅକାଣିଆ ଲେଖାଯାଉଛି, ସିଆଡ଼ୁ ତ ଆମର ନାତିଆ।
ଆଚ୍ଛା,
ତମର ଏ ଯୋଉ ନାଇଁ କି ଭିକା ଅଜାଘର, ହଁ, ଆମ ଗାଁରେ ଯାଇଛନ୍ତି ନା ତାଙ୍କେ।
ଓକେ ଓକେ, ବଦାଙ୍ଗି। ହଁ, ଓକେ ଓକେ, ବଢ଼ିଆ ବଢ଼ିଆ।
ଆଉ ଆମ ଘରଟା ଆଉ ସେଇ ହିସାବରେ ତା ଓରା ସବୁ ଇଆଡ଼ୁ ଶଳା ଭାଉଜ ହଉଛନ୍ତି ତମ ଭଉଣୀ ହେରିକା।
ଓକେ ଓକେ, ହଁ ହଉ।
ସିଆଡ଼ର ହିସାବରେ ଆମ ଦି ଭାଣିଜୀ ହଉଛନ୍ତି।
ଆଚ୍ଛା ଆଚ୍ଛା,
ଆଉ ଏ ପ୍ରଦୀପ ହେରିକା ମୋତେ ମାମୁଁ ବୋଲିଆ ଡାକୁଛନ୍ତି ନା ତମର ସେ।
ଓକେ ଓକେ, ହଉ, ଆମେ ହେଲେ ଡାକିଦେବା ଆଉ।
ଆଉ ମାମୁଁ କଣ ଇଆଡ଼ୁ
ହଉ ହଉ, ଚାଲ ଚାଲ, ବଢ଼ିଆ। କାଲି ଆସିବ ଆପଣଙ୍କ ଭିଡ଼ିଓ।
ଆଇବ କି?
ଚାଲନ୍ତୁ ଭାଇ, ବଢ଼ିଆ। ଆମ ରିଲେଟିଭ୍ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆଉ କ'ଣ ଅସୁବିଧା। ଏବେ ଆମେ ଏଇଠୁ ଭଗବାନପୁର ଯିବା, ଯାହାର ଡିଷ୍ଟାନ୍ସ ସେଇ ଅଲମୋଷ୍ଟ ଆମକୁ ପଡ଼ିଯିବ, ଆମେ ବି ସେଇ 5ରୁ 7 କିଲୋମିଟର ସମଥିଙ୍ଗ। ପ୍ରଣାମ ଭାଇ।
ଭଲ ଅଛ?
ହଁ ଭାଇ, ବଢ଼ିଆ ଅଛି। ଆରେ ଆରେ, ନାଇଁ ନାଇଁ ଭାଇ, କେମିତି ଅଛନ୍ତି କୁହନ୍ତୁ?
ଭଲ ଅଛି।
ଏଇ ଯାଉଥିଲି ତ ଏପଟ ରାସ୍ତାରେ ହିଁ, ଏଇ ଟିକେ ଦୁଲାଟ ହେଇକି ଭଗବାନପୁର ଯିବି ତ।
କୁଆଡ଼େ ଯାଉଛନ୍ତି? ହଁ, ଦିଦିଙ୍କ ଘରକୁ ଯାଇଥିଲେ?
ଆଉ ଭଲ? ହଁ, ଦିଦି ଘର ଘରକୁ ଯାଇଥିଲି। ଆପଣ କ'ଣ ଏଇ ଗାଁ କି?
ଆମର ଏ ସାହି।
ଆଚ୍ଛା ଆଚ୍ଛା, ତାମାନେ ଆପଣ ଜାଣିଦେଇଛନ୍ତି ଆମ ଦିଦି ଘର ଗାଁ ଏଇଠି ବୋଲି। ଓକେ, ବଢ଼ିଆ ବଢ଼ିଆ। ଆସୁଛି। ଢେପାପଲ୍ଲୀରୁ ବାହାରି 5ରୁ 7 କିଲୋମିଟର ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଭଗବାନପୁରରେ। ଆଉ ଭଗବାନପୁରର ଗାଁର ଭ୍ୟୁଟା ଆପଣଙ୍କୁ କିଛି ଏଇଭଳିଆ ଦେଖିବା ପାଇଁ ମିଳିଯିବ। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭଗବାନପୁରରେ ଆମର ଆଉ ଗୋଟେ ଦିଦିଙ୍କ ଘରେ।
ଇଏ ଦେଲ ମାମା କଣ ଆଣିଦେଇଛି।
ନେ, ତମର ଭାର ଆସିଲା, ନେ ନେଲ ଝିଅ, ନେ, ତୋ ପାଇଁ ଭାର ଆଇଛି। ଟେକି, ତୁ ଯଦି ଟେକି ଗଲୁ ବୋଲେ ତୋର ନାଁରେ ସବୁ ଯାକ ଭାର ହବ। ଏଇ ଓଇ, ତୁ ଯଦି ଟେକିଲୁ ବୋଲେ ତୋତେ ଦିଆହବ ଭାର। ହଁ, ଚାଲ।
ଏ ସିଆଡ଼େ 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 କାଦି ତମ ନିଜ ଏଠିକି ଏଠି।
ହଉ ହଉ, ବେଗି ଯା। ଏ ତୁ କୁଆଡ଼େ ଯିବୁ ଏବେ? ଆରେ ତତେ କିଏ ହଉଛି ଲୋ? ଅନ୍ତର୍ଯାମୀ ଅଛି ତୋ ଭାଇ ଘରେ। ବାଏ ବାଏ। ଯିବୁନୁ? ଆଲୋ ଯିବା ଆମ ଗାଁକୁ। ନାଇଁ, ମୁଁ ତ ଧରିକି ପଳେଇବି ଆଉ। ହଉ ଚାଲିଲି, ବାଏ ବାଏ। ହେଲା। ହଁ, ଆମେ ତମ ଘରକୁ ଭାର ଦେବାକୁ ଆଇছি, ତମେ ଆମକୁ ଦେଇଦେଉଛ ଭାର ଆଉ ନାଇଁ। ଦେଖ, ଆମେ ଦେବାକୁ ଆସିଥିଲୁ ଭାର, ସେମାନେ ଆମକୁ କେତେ ଯେ ଆମ୍ବ ଦେଇ ଦେଇଛନ୍ତି। ହଁ, ରିଟର୍ନ ଗିଫ୍ଟ ନାଇଁ। ହଉ, ବାଏ ବାଏ। ଦେଖ କେତେ ଯେ ଆମ୍ବ ଦେଇଛନ୍ତି, ଦେଖ ଖାଲି। ହଉ ଚା, ବସ ଗାଡ଼ିରେ। ଦି ଜଣଙ୍କର କାମ ସରିଲା। ହଉ ଚାଲିଲୁ, ବାଏ ବାଏ। ଚାଲ, ପୁଣି ଥରେ ଆମେ ଆସି ପହଞ୍ଚିଗଲେ ଆମର ମଝି ଦିଦି ଘର ଘରକୁ। ହଁ, ସବୁ ଧରି ପଳେଇ ଆସେ। ମୁଁ ଏବେ ଆସି ପହଞ୍ଚିଗଲି ଆମର ମଝି ଦିଦିର ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ସିଏ କ'ଣ କରୁଛି ଦେଖ। ମୁଁ ତାଙ୍କୁ କହିଥିଲି ମୁଁ ଯାଇକି ଆସୁଛି, ସେତିକି ଭିତରେ ସିଏ ଦେଖ କେଉଁଠି ରୋଷେଇ କରୁଛି, କ'ଣ କରୁଛି ଦେଖ। କ'ଣ କରୁଛୁ ତୁ? ଆଁ,
ଚକୁଳି କରିଛି ପରା।
ଚକୁଳି ପିଠା ଦେଖ, ଚକୁଳି ପିଠା ତରକାରୀ କରୁଛୁ।
ଚକୁଳି ପିଠା ତରକାରୀ କରିଛି।
ଆଚ୍ଛା, ଦେଖ ଭାଇ କେମିତି, ଏଇଟା ହେଉଛି ବେଷ୍ଟ କିଚେନ୍ ନାଇଁ? ସବୁଠୁ ଭଲ ରୋଷେଇ କରିବା ଜାଗା ହେଉଛି ଏଇଟା।
ଏଇଟା ଗରମ ନାହିଁ, ଫ୍ରି ଜାଗା।
ଗରମ ନାହିଁ, ଫ୍ରି ଜାଗା, ପୁରା ଶାନ୍ତିରେ। ଦେଖନ୍ତୁ ଗଛପତ୍ର ବାରିପଟେ ଲାଗିଛି, କେତେ ବଢ଼ିଆ କରି ଭ୍ୟୁ ଅଛି, ସୁନ୍ଦର।
ଇଟା ଏବେ ଗରମ ଲାଗୁଛି।
ଇଟା ଘରେ ଏବେ ଗରମ ଲାଗୁଛି ନାଇଁ? ହେଲେ ଚକୁଳି ପିଠା ହେଲେ କରି ହେଇଗଲାଣି ଦୁଇ ତିନିଟା।
ହଁ, ଚକୁଳି ପିଠା ତରକାରୀ ହେଇଗଲାଣି।
ଚାଲ, ତରକାରୀ ହେଲେ ହେଇଗଲାଣି। ରେଡ଼ି ଦେଖ, ହେଲେ ଖାଇବା ପୁରା ରେଡ଼ି।
ଖାଇବା ରେଡ଼ି ହେଇଯିବ ଆଣେ।
ଯିଏ ଯିଏ ଖାଇବ ପଳେଇ ଆସ।
ପଳେଇ ଆସ।
ହେଲେ ସମସ୍ତେ ଆସିଲେ ସମସ୍ତଙ୍କ ପାଇଁ କରିଦେବୁ ତ?
ହଁ, 10 ଜଣ ଆଇଲେ ହେଲେ କରିଦେବା।
ଯଦି 10 ଜଣ ଆସିଗଲେ,
ଏବେ ଇଆଡ଼େ କରା ଚାଲିଥିବ, ସିଆଡ଼େ ଖିଆ ଚାଲିଥିବ।
ଯଦି 15 ଜଣ ଆସିଗଲେ
15 ଜଣ ଆଇଲେ ହେଲେ ହବ ଆଗା।
ହେଇଯିବ ଏକା, କିଛି ଅସୁବିଧା ନାହିଁ।
ନାଇଁ, ତରକାରୀ ପିଠା ତ ଆଉ।
ତରକାରୀ ପିଠା ସମସ୍ତଙ୍କୁ ଖାଇବାକୁ ମିଳିବ। ଦେଖ ଭାଇ, ଯଦି ଆପଣମାନେ ଚକୁଳି ପିଠା ଖାଇବାକୁ ଚାହୁଁଛନ୍ତି ଆସିଯାଅ ଆଉ କାହାକୁ କନେକ୍ଟ କର। ଢେପାପଲ୍ଲୀରୁ ବାହାରି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ବଦାଙ୍ଗିରେ। ଚାଲ ରହିଥା, ତୁ ଭଲସେ ଓହ୍ଲେ, ନହେଲେ ପଡ଼ିଯିବୁ। ଧର, ହଁ ତୁ ଧରତା ହେଲା, ମୁଁ ଗାଡ଼ିଟା ଷ୍ଟାଣ୍ଡ ମାରୁଛି। କେତେ ପଡ଼ିଯିବ ପଡ଼ିଯିବ, ରହିଥା ରହିଥା, ପଡ଼ିଯିବ। ବେଗି ସେଇଟା ରଖିକି ଆସ। ହଁ, ଏଇଟା ଧ, ଟେକି ନେଇପାରିବୁ ତ? ବଳ ଅଛି ଆଉ। ଯା ଯା, ଘରକୁ ଧରିକି ଚାଲେ। ଓକେ, ଚାଲନ୍ତୁ। ଦେଖ ଭାଇ, କ'ଣ କ'ଣ ସବୁ ସାମାନ ଆସିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ମୁଁ ଏଇଟା ନେଇକି ରଖିଦେଉଛି। ଓକେ, ଏଇଟା ହେଉଛି ଆମର ଯେଉଁ ଭାର ରହୁଛି, ସେଇ ଭାର ଗୋଟେ ରଖିଦେବା ତାଙ୍କ ଘରେ। ଓକେ, ସେକେଣ୍ଡ ହେଉଛି ଏଇଟା ଗୋଟେ ବସ୍ତା ଆସିଲାଣି। ଆଉ ଥାର୍ଡ଼ରେ ହେଉଛି ଏଇଥିରେ ପଣସ ଅଛି। ଦେଖ, ସମସ୍ତଙ୍କୁ ଗୋଟେ ଗୋଟେ ବାଣ୍ଟା ହେବ ନା, ଆମ ମଝିଆ ଦିଦି ଦେଇଥିଲେ। ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ଆମର ବଡ଼ ଦିଦିଘର ଘରକୁ। ଆଉ ବଡ଼ ଦିଦିଘର ଘରକୁ ଆସି ପହଞ୍ଚୁ ପହଞ୍ଚୁ ସେ କ'ଣ ବନ୍ଦୋବସ୍ତ କରୁଛନ୍ତି ସେଇଟା ମୁଁ ଦେଖାଇ ଦେଉଛି। ଦେଖିଦିଅ ଭାର କ'ଣ ଆସିଛି। ହଇଲୋ, ତୁ ଏତେ ଯାହା ଭାର ନେଉଛୁ କିଲୋ? ଦେଖିଦିଅ, ଏଇଥିରେ ଆଉ 2 ଜଣଙ୍କର ଅଛି। କାହା ପାଇଁ କାହା ପାଇଁ?
ମୋର ଆଉ ସାନ ଝିଅ।
ବଡ଼ର ସାନର। ହେଲେ ବଡ଼କୁ ଯେତିକି ଦରକାର, ହେଲେ ବଡ଼ ଅଧିକ ନେବ ନା ସାନ ଅଧିକ ନେବ?
ସାନ।
ସାନ ଅଧିକ ନେବ। ସେ ନୂଆ ବାହା ହେଇଛି ନା, ନୂଆ ବାହା ହେଇଛି, ତା ପାଇଁ ସେ କୁଣ୍ଡିଟା ରଖାହେଇଛି ସ୍ପେସିଆଲି। ନାଇଁ, ଏଇ ଯେଉଁ କୁଣ୍ଡିଟା ଦେଖୁଛନ୍ତି, ଏଇଟାକୁ କୁଣ୍ଢି ବୋଲି କହୁଛନ୍ତି। କୁଣ୍ଡି କହୁଛନ୍ତି ପରା ଲୋ? ଏଇଟା ରଖାହେଇଛି। ଏ ସାବିତ୍ରୀ, ଏଥିରେ କ'ଣ କ'ଣ ସବୁ ଦେଉଛନ୍ତି କହିଲୁ?
ଆମ୍ବ, ପଣସ, ନଡ଼ିଆ, କଦଳୀ, ଲୁଗା ସବୁ।
ଆମ୍ବ, ପଣସ, କଦଳୀ, ନଡ଼ିଆ ସବୁ ଦେଖିଦିଅ ଏଇଟା।
କାଚ।
ହଁ।
କଳା ସିନ୍ଦୁର।
କାଚ, କଳା ସିନ୍ଦୁର। ଏଇଥିରେ ଅଛି ଆମ୍ବ, ଏଇଟା ହେଉଛି ନଡ଼ିଆ, କାକୁଡ଼ି ହେଲେ ଦିଆହେଉଛି, ତାଳ। ଏଗୁଡ଼ା କ'ଣ?
ସୁଜି, ଚିନି।
ସୁଜି, ଚିନି। ଆଉ ଏଇଠି ପଣସ।
ମୁଗ, କାକୁଡ଼ି ସବୁ।
ହଉ, ଠିକ୍ ଅଛି। ଯାହା ତୋତେ ଦରକାର ତୁ ବାହାର କରେ, ଆଉ ଯାହା ଦରକାର ତୁ ପ୍ୟାକ୍ କରିଦେ। ଆମେ ଯିବୁ ଆଉ ଥରେ ଆମର ସାନ ଦିଦିର ଘରକୁ। ତାପରେ ଆହୁରି ଆମ ଅନ୍ତର୍ଜାମୀ ଘର ଅଛନ୍ତି, ଅନ୍ତର୍ଜାମୀ ଘର, ତାଙ୍କୁ ବି ଦେବା ପାଇଁ ପଡ଼ିବ। ଦିନ ଯାହା ବୁଲୁଛି। ଆଉ ଦୁଇଟା ଗାଁରୁ ଏତିକ। ଏଇଟାରେ କ'ଣ ଥିବ ବୋଲି ଭାବୁଛୁ କହିଲୁ? ଦୁଇଟା ଗାଁରୁ ଏତିକ ଆମ୍ବ କଲେକ୍ଟ ହେଇଛି। ମାନେ ଆମେ ଆସୁଛୁ ଲୋକଙ୍କୁ ଭାର ଦେବା ପାଇଁ, ମାନେ ଆମ ଦିଦିମାନଙ୍କୁ, ସେମାନେ ଆମକୁ ରିଟର୍ଣ୍ଣରେ ଭାର ଦେଇ ଦେଉଛନ୍ତି ଆଉ ନାଇଁ। ଆଉ ଇଏ ଦେଖ, ତାଙ୍କ ଗାଁକୁ ଆସି ପହଞ୍ଚୁ ପହଞ୍ଚୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲାଣି, ତାଙ୍କ ଗାଁରେ ରହିବ ବୋଲି। ଗାଁରେ ରହିବାର କି ଖୁସି ନାଇଁ ରେ ଗୁଡୁ? ଗାଁ ରହିବାର କି ଖୁସି! ବଢ଼ିଆ ବଢ଼ିଆ। ଚାଲ, ଏବେ ଆମେ ଯିବା ଆମ ସାନ ଦିଦିର ଘରକୁ ଭାର ଧରିକିରି। ଏଇଟା ଧରିକି ଭଲ ବୋଉ, ସେଇଟା ଲଗେଇ ଦଉନୁ ପଣସଟା। ମୁଁ ଆସି ପହଞ୍ଚି ଯାଇଥିଲି ଆମ ସାନ ଦିଦିର ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଅତିଥି ଚର୍ଚ୍ଚାରେ ଆମକୁ କୋଲ୍ଡ ଡ୍ରିଙ୍କ ମିଳିଯାଇଥିଲା। କିନ୍ତୁ ଏବେ ଦେଖନ୍ତୁ କ'ଣ କରୁଛନ୍ତି। କ'ଣ କରୁଛ ହେ? ପକୁଡ଼ି ବନା ହେଉଛି। ହେଲେ ସ୍ପେଶିଆଲ ପକୁଡ଼ି ଯେ ମୁଁ କହିଲି ନାଇଁ ନାଇଁ, ମୁଁ କହିଲି ଆମେ ଆସିବୁ ବୋଲି ବନା ହେଉଥିଲା ନା ତମେ ଖାଇବା ପାଇଁ ବନା ହେଉଥିଲା?
ବନା ହଉଥିଲା।
ଓ ଆଚ୍ଛା, ତମେ ବନା ହେଉଥିଲା, ଆମେ ଆସିକି ପହଞ୍ଚିଗଲୁ ଆଉ ନାଇଁ। ହଁ, ହଉ ତା ଆଚ୍ଛା, ଖବର ମିଳିଥିଲା।
ଆସିବ ବୋଲି ଆମେ ଖବର ଜାଣିଥିଲୁ।
ଦେଖିଦିଅ, ପକୁଡ଼ି ହେଉଛି। ଦେଖ ଭାଇ, ଗରମ ଗରମ ପକୁଡ଼ି ହେଉଛି। ଖାଇବା, ତାପରେ ଯିବା। ନାଇଁ, ହଉ, ତମେ ଛାଣ, ତମେ ଛାଣିଲେ ଆମେ ଖାଇଦେବୁ ଟିକେ। ନାଇଁ, ଏଇ ଗୁଡୁ ଥଣ୍ଡା ଇଏ କହୁଥିଲା କି ଆସିବନି, ଏବେ ଆସିଲା ପରେ ସିନା ଗୋଟେ ଥଣ୍ଡାଟି ପିଇଲୁ। ପିଇଲୁ ନା ନାଇଁ? ହେଲା, ହଉ, ସେମାନେ ସେଠି ବନଉଛନ୍ତି, ଆମେ କିଛି ସମୟ ଅପେକ୍ଷା କରିବା। ତାପରେ ଅତିଥି ଚର୍ଚ୍ଚାରେ ପକୁଡ଼ି, କୋଲ୍ଡ ଡ୍ରିଙ୍କସ୍ ଯାହା କିଛି ମିଳୁଛି ସେଇ ସବୁ ଖାଇବା। ଆଉ ଭାରତ ଏତିକ ଆସିଥିଲା, ଦେଖିପାରୁଥିବେ। ଖାଇସାରିବା ପରେ ଆମେ ଏଇ ଗାଁରୁ ବାହାରି ତାପରେ ଆମ ଗାଁକୁ ଯିବା। ସମସ୍ତଙ୍କୁ ଆମେ ଭାର ଦେଇଦେଲୁ। ଭାର ଦେଇସାରିବା ପରେ ଏତିକ ଆମେ ଆମ ଘରକୁ ଭାର ଧରିକି ଯାଉଛୁ। ଏଇଥିରେ ଅଛି ଆମ୍ବ, ଏଇଥିରେ ଅଛି ପଣସ। ପଣସଟା ଆମର ଇଲାସନାନୀ ଦେଇଥିଲା, ଯେଉଁ ସେକେଣ୍ଡ ଦିଦି। ଆଉ ଆମ୍ବ ତ ଆପଣ ଦେଖିଥିଲେ, ଆମର 2 ନମ୍ବର ଦିଦି, 3 ନମ୍ବର ଦିଦି 2 ଜଣ ଦେଇଥିଲେ। ହଉ, ଯାଉଛୁ, ବାଏ ବାଏ। ତୁ ରହୁ ପରା ତମ ଗାଁରେ। ହଉ, ଆକୁ ଟିକେ ଖାଇବା ପିଇବା ଦେଇକି ମୋଟା କରିଦିଅ, ତମ ଗାଁରେ ରହିବ, ଆଉ କ'ଣ କରିବା। ଚାଲ, ଆମେ ଏବେ ବାହାରିବା ଆମ ଗାଁକୁ ଯିବା ପାଇଁ। ଆଉ କୁଆଡ଼େ ଯିବିନି, ହେଲା ତ? ଆଉ ହେଲେ 4 ଜଣଙ୍କୁ ଭାର ଦିଆ ହେଇଗଲା, 5 ଜଣଙ୍କୁ କାଇଁ? ଆଉ ଅନ୍ତର୍ଯାମୀ ଘରକୁ ଆଉ ଶିଲାନୀ ଘରକୁ ଦିଆହେବ ନାଇଁ, 6 ଜଣ। ହଉ, ଆସୁଛି। ଚାଲନ୍ତୁ ଭାଇ, ମୁଁ ଏବେ ବାହାରୁଛି ଆମ ଗାଁକୁ ଯିବା ପାଇଁ। ଟାଇମ୍ ହେଇଗଲା ବର୍ତ୍ତମାନ 6:52। ଆଉ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଭାଇ ମୋର ହାଲତ ଖରାପ ହେଇଯାଇଥିଲା, କାହିଁକିନା ମୁଁ ଯେଉଁ ଆମ୍ବ ବସ୍ତାଟା ଧରିକି ଆସିଥିଲି ପଛପଟେ, ସେଇଟା ଯେହେତୁ ତଳେ ବି ଗୋଟେ ପଲିଷ୍ଟର ଅଖାଟା ଥିଲା, ତ ଭାଇ ଖାଲି ସ୍ଲିପ୍ ହିଁ ହେଉଥିଲା। ମାନେ କହିବାକୁ ଗଲେ ବାରମ୍ବାର ତଳେ ପଡ଼ୁଥିଲା। ସେଇଟାକୁ ଉଠେଇ ଉଠେଇ ମୋ ସାର୍ଟଟା ବି କଷ ହେଇଗଲା। ତ ସେଇଥିପାଇଁ ସାର୍ଟଟାକୁ ବାହାର କରିଦେଇଛି। ଆଉ ସେତିକି ଭିତରେ ଆମର ଇଏ ଆସିକି ପହଞ୍ଚି ଯାଇଛି। ଓଏ, କ'ଣ କରୁଛୁ ତୁ? ଦେଖ, କ'ଣ କରୁଛୁ ତୁ? ୱାଇରି ଖାଉଛୁ ଏଇଟା? କ'ଣ କରୁଛୁ ତୁ? କ'ଣ କରୁଛୁ ତୁ? କ'ଣ କରୁଛୁ ତୁ? ଦେଖ, ଆକୁ ଏଇଟା ଦେଇଦେଲେ ଏଇ ଧୀରେ ହେଇଯିବ। ହାତ ଗଳା ଗଳା। ହଁ, ରେଡ଼ି, ଚାଲେ। ଅନ୍ତର୍ଯାମୀ ଆସି ପହଞ୍ଚି ଯାଇଛି ଘରେ। ଏବେ ଅନ୍ତର୍ଯାମୀ ଖୁସି ତ? ମୁଁ ଆସି ପହଞ୍ଚିଗଲି, ଖୁସି ତ? ହଁ, ଖୁସି ତ? ରେଡ଼ି ରେଡ଼ି, ହଁ ନା? ଗାଁକୁ ଆସି ପହଞ୍ଚିଲା ପରେ କିଛି ସମୟ ରେଷ୍ଟ ନେଇ ତାପରେ ଆମେ ଟିକେ ଫ୍ରେଶ୍ ହେବା ପାଇଁ ପଳେଇ ଯାଇଥିଲେ ମନ୍ଦିର ପାଇପ୍ ପାଖକୁ। ଆଉ ମନ୍ଦିର ପାଇପ୍ ପାଖରେ ଟିକେ ଶାନ୍ତିରେ ଫ୍ରେଶ୍ ହେଇକି ଆସିବା ପରେ ଏବେ ଆମେ ଆସି ପହଞ୍ଚିଥିଲେ ଘରକୁ। ଆଉ ଘରକୁ ଆସିଲା ପରେ କିଛି ସମୟ ଗାଁ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ରାତିର ଡିନର କରିବା ପାଇଁ। ଆଉ ଆଜିର ଖାଇବାରେ କ'ଣ ଅଛି ଦେଖିଦିଅ। ଆଜିର ଖାଇବାର ଅଛି ଚକୁଳି ପିଠା, ତା ସହିତ ଅଛି ଆମର ଚଣା ଆଳୁ ବାଇଗଣ ତରକାରୀ। ଯେହେତୁ ଆଜି ହେଉଛି ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ଏମାନେ ଭାତ ଖାଉନାହାନ୍ତି। ହେଲା, ଉପବାସ କରୁଛ କିରେ ତମେ? ବୋଉ କରିଛି। ହେଲା, ଆମ ବୋଉ ଏଇଠି ଉପବାସ କରୁଛି। ଏବେ ସିଏ ରୋଷେଇ କରିକି ମୋତେ ଦେଉଛି ପିଠା ଆଉ ତରକାରୀ। ମୁଁ ଏବେ ଶାନ୍ତିରେ ଖାଇବି। ମାନେ କ'ଣ ଉପବାସରେ ଟୋଟାଲି କିଛି ଖାଇବନି?
ନାଇଁ, ସକାଳୁ ବେଳେ ଭାତ ଖାଉଛନ୍ତି, ଏତେବେଳକୁ ଏ ସଂକ୍ରାନ୍ତିରେ ଆଉ ସେ ରାତି ଚକୁଳି ଖାଉଛନ୍ତି। ଚାଲ ବାପୁ, କ୍ଷୀର ଟିକେ ଦେବୁ, ସେଇଟା ଅଛି।
ହଉ, କ୍ଷୀର ହେଲେ ଅଛି କି?
ହଁ, ଟିକେ ଅଛି, ଜାଣିଦେବୁ।
ହଉ ଯା। ଇଏ କ୍ଷୀର ପିଇବ ନାଇଁ? ଯା ତୁ, ଯା ତୁ, ଯା, ଯାଉ ଯା। ହଉଛି ଖାଲି।
ଏ ଝାଳ ହେଇଗଲାଣି, ଟିକେ ଗରମ ହେଇଗଲାଣି।
ଖାଇବୁ?
ଗୋଟେ ତାଟିଆଟା ଦେଇଦବୁ। ଏ ବୁଡ଼େଇ ବୁଡ଼େଇ ଖାଇବା।
ଚାଲ ସିଆଡ଼େ ତମ ଗାଁ, ଚାଲ ସିଆଡ଼େ ତମ ଗାଁ।
ଡିକି ସେ କାଇଁରେ ଗୋଟେ ଦଉନୁ, ଢାଳି ଦବ।
ମୋ ପିଲାର ମାଡ଼ ହେଇଯାଉଛି। ଆଚ୍ଛା, ଆମେ ଶୋଇପଡ଼ିବା।
ହଉ, ତମେ ଚାଲ, ମୁଁ ଟିକେ ଶାନ୍ତିରେ ଖାଇଦେଉଛି।
ଗିଲାସଟା ଦଉନୁ, ଗିଲାସଟା ଦଉନୁ। ଏ ଗିଲାସଟା ଦଉନୁ।
ଆଉ ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ଟା କେମିତି କ'ଣ ଥିଲା।
ଏଇ କାନ୍ଦ ମାତା। ଦେଖ।
ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ।
ଆଚ୍ଛା।
ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।